ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ
ନିରାଶ୍ରୟ ମା ଜଗଦୀଶ ରକ୍ଷ, ମା ଜଗଦୀଶ ରକ୍ଷ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବं ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଜାନାମି ଧର୍ମं ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମं ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି।
ତଥା ଯୁକ୍ତ ତଥା କରୋମି, ଯଥା ଯୁକ୍ତ ତଥା କରୋମି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
ଆଶାସୁରାଶି ଭବଦଙ୍ଗବଲ୍ଲୀ ଆଶୈବ ଦାସୀ କୃତଦୁଃଖ ସିନ୍ଧୁ, ମନ୍ଦୈ ସ୍ମିତେନ ହିତସାରଦେନ୍ଦୁ, ବନ୍ଦେରବିନ୍ଦା
ସନ ସୁନ୍ଦରେ ତ୍ୱା, ବନ୍ଦେ ରବିନ୍ଦା ସନ ସୁନ୍ଦରେ ତ୍ୱା, ବନ୍ଦେ ରବିନ୍ଦା ସନ ସୁନ୍ଦରେ ତ୍ୱା।
ନୂତନମ୍ବ ଭରଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ରଦାମ ଦରମୁକ୍ତିଦାତା।
ହେ ବିପ୍ରଦାମ ଦରମୁକ୍ତିଦାତା।
ରକ୍ଷ।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟେଶୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ମା ରାଧାରାଣୀ ଭଗବାନ ବାସୁଦେବ କୃଷ୍ଣ ତଥା ଜଳୌକା ମହାପୁରୁଷ ପ୍ରାତଃ ସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଅମୃତମୟ ଭାବରେ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବର ଇଏ ଆଦ୍ୟ ଉଦ୍ଘାଟନୀ ମହୋତ୍ସବରେ ଆଜି ସମସ୍ତ ସନ୍ଥମାନଙ୍କ ଚରଣାରବିନ୍ଦ ସବୁ ସମସ୍ତ ସନ୍ଥମାନେ ବସିଛନ୍ତି। ସାମ୍ନାରେ କିଏ ନା ଜୈମିନୀ ମହାମୁନି। ସ୍କନ୍ଦ ପୁରାଣ ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 8। ସୁନ୍ଦର ଭାବରେ ଅତି ଅମୃତମୟ ଭାବରେ ଆଜି ସମସ୍ତ ସନ୍ଥମାନଙ୍କର ଅମୃତମୟ କଥାକୁ ପାଥେୟ କରି ଆଜି ନିଜେ ଜୈମିନୀ ମହାମୁନି କହୁଛନ୍ତି। କ'ଣ କହୁଛନ୍ତି ନା ଯସ୍ୟ ସଂକୀର୍ତ୍ତନା ଦେବಂ ସକଳಂ ଲିୟତେ ତମ ସ୍କନ୍ଦେନ କଥିତಂ ପୂର୍ବಂ ଶ୍ରୁତ୍ୱା ଶମ୍ଭୋର୍ମୁଖାମ୍ବୁଜା। ଅତି ଅମୃତମୟ ଭାବରେ ଆଜି କ'ଣ ନା ଯସ୍ୟ ସଂକୀର୍ତ୍ତନା ଦେବ, ଯାହାକୁ ସଂକୀର୍ତ୍ତନ କଲେ ସକଳମ ଲିୟତେ ତମଃ। ଯେମିତି ଛଣଗତା ଯେତେ ବଡ଼ ହେଇଥାଉ ନା କାହିଁକି, ଟିକେ ଦିଆସିଲି କାଠି ମାରିଦେଲେ ଯେମିତି ଛଣଗତା ପଡ଼ି ପାଉଁଶ ହେଇଯାଏ, ସେମିତି ମଣିଷ ଯାହାକୁ ସଂକୀର୍ତ୍ତନ କରୁ କରୁ ଜନ୍ମ ଜନ୍ମାନ୍ତର ଯେତେ ପ୍ରକାର ପାପ ଅଛନ୍ତି, ଯା ଦୂରୀଭୂତ ଯେତେ ପାପ, ଯେମିତି ଲୁହା ରଡ଼କୁ ପିଟିଦେଲେ କଳିକି ସବୁକୁ ଜଳି ଗଳି ପଡ଼େ, ସେମିତି ଯାହାକୁ ସଂକୀର୍ତ୍ତନ କରିବା ମାତ୍ରେ କିଏ କହୁଛନ୍ତି ନା ସ୍କନ୍ଦେନ କଥିତମ ପୂର୍ବମ ଶ୍ରୁତ୍ୱା ଶମ୍ଭୋର ମୁଖାମ୍ବୁଜା। ଅତି ଅମୃତମୟ ଭାବରେ ଆଜି ପଚାରୁଛନ୍ତି ବିନମ୍ରତାର ସହିତ ସମସ୍ତ ସନ୍ଥମାନେ ଆଜି ଜୈମିନୀ ମହାମୁନିଙ୍କୁ ଗୁରୁ ରୂପରେ ବରଣ କରି ସମସ୍ତେ ବିନମ୍ରତାର ସହିତ ଆଜି ପ୍ରାର୍ଥନା କରୁଛନ୍ତି, ହେ ଗୁରୁଦେବ କୁହନ୍ତୁ, କାହାକୁ ପ୍ରାର୍ଥନା କଲେ କଳି ଯୁଗର ମଣିଷ କାହାକୁ ଜାଣିଲେ, କାହାକୁ ପ୍ରାର୍ଥନା କଲେ ଜନ୍ମ ଜନ୍ମାନ୍ତର ସମସ୍ତ ପାପ ମୋକ୍ଷ ଯାଇ କିଏ? ଅତି ଅମୃତମୟ ଭାବରେ ବିନମ୍ରତାର ସହିତ ଆଜି କିଏ ପଚାରୁଛନ୍ତି ନା ସମସ୍ତ ଋଷିମାନେ। କାହାକୁ ପଚାରୁଛନ୍ତି ନା ସ୍କନ୍ଦକୁ ପଚାରୁଛନ୍ତି, ଜୈମିନୀ ମହାମୁନି। ତାହେଲେ ଏ ସ୍କନ୍ଦ ପୁରାଣ ଆମେ ଯାହା ଶ୍ରବଣ କରିବା ଯେ ସ୍କନ୍ଦ ପୁରାଣର ଅନ୍ତର୍ଗତ ବୈଷ୍ଣବ ଖତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 60 ଅଧ୍ୟାୟ 3873 ଶ୍ଲୋକ ଆମେ ସମସ୍ତେ ବିନମ୍ରତାର ସହିତ 5 ଦିନ ବ୍ୟାପୀ ଶ୍ରବଣ କରିବା। ଇଏ ଅମୃତମୟ ଗ୍ରନ୍ଥ। ଏଠି ସ୍କନ୍ଦ କିଏ? ସ୍କନ୍ଦ ହେଉଛନ୍ତି ନିଜେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛନ୍ତି ସ୍କନ୍ଦ। ଆମେ ସମସ୍ତେ ଶ୍ରବଣ କରିଛନ୍ତି ସବୁବେଳେ କିଏ ଆମେ ସମସ୍ତ ସତ ରାମଚରିତ ମାନସ ଅଛି ସମସ୍ତ ଗ୍ରନ୍ଥରେ ବକ୍ତା ହେଉଛନ୍ତି ଭଗବାନ ଶଙ୍କର, ଶ୍ରୋତା ହେଉଛନ୍ତି କିଏ ନା ପାର୍ବତୀ ମହାମୁନି। କିନ୍ତୁ ଏଠି ବକ୍ତା କିଏ? ବକ୍ତା ହେଉଛନ୍ତି ନିଜେ ଭଗବାନ ଶଙ୍କର। ଶ୍ରୋତା କିଏ ନା ଶ୍ରୋତା ହେଉଛନ୍ତି ସମସ୍ତ ଦେବତା ମାନେ। ଭଗବାନ ଶଙ୍କର ଯାହା ସ୍କନ୍ଦକୁ କହିଥିଲେ, କାର୍ତ୍ତିକେୟକୁ କହିଥିଲେ, ସେ କଥାକୁ ଆଜି ନିଜେ ସ୍କନ୍ଦ କାର୍ତ୍ତିକ ସମସ୍ତ ଦେବତା ମାନଙ୍କୁ କହୁଛନ୍ତି। ଆଜି ଅତି ଅମୃତମୟ ଭାବରେ ଆଜି ସମସ୍ତ ମୁନିଗଣ ମାନେ ଜୈମିନୀ ମହାମୁନିକୁ ପଚାରୁଛନ୍ତି, ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରୁବତନୁ ଶ୍ରୀ ମାନୁଷ୍ୟ ଲୀଳୟା। ଅତି ବିନମ୍ରତାର ସହିତ ସନ୍ଥମାନେ ପଚାରୁଛନ୍ତି ସ୍କନ୍ଦକୁ। ଉତ୍ତର ଦଉଛନ୍ତି କିଏ ନା ଜୈମିନୀ ମହାମୁନି। ଜୈମିନୀ ମହାମୁନି ବିନମ୍ରତାର ସହିତ କହୁଛନ୍ତି, ହେ ଦେବଗଣ ମାନେ, ହେ ସନ୍ଥମାନେ ଶୁଣ, ଭଗବାନ ଶଙ୍କର ଯାହା ଅମୃତମୟ ଭାବରେ ସ୍କନ୍ଦକୁ କହିଥିଲେ, ସ୍କନ୍ଦ ତାକୁ ସମସ୍ତ ଦେବତାମାନଙ୍କୁ କହୁଥିଲେ, ମୁଁ ଦିନେ କୈଳାସ ପର୍ବତକୁ ଯାଇଥିଲି, ଭଗବାନ କାର୍ତ୍ତିକ ଯାହା ଅମୃତମୟ ଭାବରେ ଦେବତାମାନଙ୍କୁ କହିଛନ୍ତି ଭଗବାନ ଜଗନ୍ନାଥଙ୍କ ବିଷୟରେ ମୁଁ କହୁଛି ତା ଶୁଣ। ନା କ'ଣ ନା ଅତି ଅମୃତମୟ ଭାବରେ ଆଜି ସମସ୍ତ ଦେବତାମାନେ ଶ୍ରବଣ କରୁଛନ୍ତି ସ୍କନ୍ଦଙ୍କ ପାଖରୁ। ଏକଥା ଶ୍ରବଣ କରିସାରିବା ପରେ ଅତି ବିନମ୍ରତାର ସହିତ ଆଜି ମହାମୁନି ଜୈମିନୀ କ'ଣ କହୁଛନ୍ତି? ମହିମିନି ଜୈମିନୀକୁ ଦେବତାମାନେ ପ୍ରଶ୍ନ କରୁଛନ୍ତି। ପ୍ରଥମ ପ୍ରଶ୍ନ କ'ଣ ନା ଯେଉଁଠି ଦାରୁ ଦେହ ଧରି ଜଗତ ନାଥ ଅବତରି, ଆହା ମାନୁଷ ଲୀଳା ସମ୍ପାଦନେ ତୋଷନ୍ତି ଭକତଙ୍କ ମନେ। ବୋଲେ ଜଗନ୍ନାଥ ଭଗବାନ କି ବିନମ୍ରତାର ସହିତ କ'ଣ ପଚାରୁଛନ୍ତି ନା ଯେଉଁଠି ଦାରୁ ଦେହ ଧରି ଜଗତନାଥ ଅବତରୀ କଳି ଯୁଗରେ ଭଗବାନ ଜଗନ୍ନାଥ କେଉଁଠି ଦାରୁ ଶରୀର ଧାରଣ କରି ମାନବୀୟ ଲୀଳା କରୁଛନ୍ତି?
ଜୟ।
ଆମକୁ ଆମେ ଜାଣିବାକୁ ଚାହୁଁଛୁ କ'ଣ ନା ଯତ୍ରାସ୍ତେ ଦାରୁବତ ନୁହଁ ଶ୍ରୀଶ ମାନୁଷ ଲୀଳୟା।
ଏ କଳି ଯୁଗରେ ଭଗବାନ କେଉଁଠି ମାନୁଷ ଲୀଳା ସମ୍ପାଦନ କରି ଭକ୍ତମାନଙ୍କ ଅମୃତମୟ ହୃଦୟକୁ ତୋଷଣ କରୁଛନ୍ତି, କେଉଁଠି ଏ ଜାଗା? ଆଉ ଯୋଉ ଭଗବାନ କଣ ନା ଯାହାଙ୍କ ଦର୍ଶନରେ ମୁକ୍ତି ଗୋବିନ୍ଦ ମିଳଇ ସର୍ବତୀର୍ଥ ଶକ୍ତି କ୍ଷେତ୍ରର କିଏ ସେ ନିର୍ମାତା ଗୋବିନ୍ଦ, ବିଶଦେ କୁହ ହେ ଦେବତା ଗୋବିନ୍ଦ, ବିଶଦେ କୁହ ହେ ଦେବ।
ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।